ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆସନ୍ତୁ, ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ପ୍ରସଙ୍ଗକୁ ନେଇକି ମୁଁ ଆସିଛି। ସାହାରା ସମ୍ପର୍କିତ ନିଶ୍ଚିତ ଖବରଟି ଅଛି। ଆଉ ଏଇଟା ଗୋଟେ ଚିନ୍ତାର ବିଷୟ, ନିଶ୍ଚିତ ଚିନ୍ତାର ବିଷୟ ଯେ ଯେତେବେଳେ ସମଗ୍ର ଭାରତବର୍ଷରେ 10 କୋଟିରୁ ଅଧିକ ଲୋକ ପ୍ରଭାବିତ ଅଛନ୍ତି ସାହାରା ସମସ୍ୟାକୁ ନେଇକି, ସରକାର ଏକଥାକୁ ଆପଣଙ୍କର ମାନିଛନ୍ତି ମଧ୍ୟ ପାର୍ଲାମେଣ୍ଟରେ, କିନ୍ତୁ ବ୍ୟବସ୍ଥାରେ ଏତେ ବିଳମ୍ବ କାହିଁକି? କ'ଣ ପାଇଁ ଏ ବ୍ୟବସ୍ଥାରେ ଏତେ ବିଳମ୍ବ ହେଉଛି? ଆଉ ଲୋକମାନଙ୍କୁ କାହିଁକି ଶୀଘ୍ର ବ୍ୟବସ୍ଥା କରାଯାଉ ନାହିଁ? ଲୋକମାନେ କାହିଁକି ଏଥିରୁ ଦୂରରେ ରହୁଛନ୍ତି? କିଛି ଜମାକର୍ତ୍ତା ସମ୍ପୂର୍ଣ୍ଣ କିଛି ବ୍ୟବସ୍ଥା ହେଇଥିଲେ ମଧ୍ୟ ସମସ୍ତଙ୍କର ବ୍ୟବସ୍ଥା ହେଇପାରୁନାହିଁ। ଇଏ କ'ଣ ଗୋଟେ ବହୁତ ବଡ଼ ଚକ୍ରାନ୍ତ ନୁହେଁ? ଇଏ କ'ଣ ବହୁତ ବଡ଼ ଗୋଟେ କିଛି କିମିଆ ନୁହେଁ? ଇଏ କ'ଣ କାହାର ଗୋଟେ ଷଡ଼ଯନ୍ତ୍ର ନୁହେଁ? ଆସନ୍ତୁ, ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, ଆଜିର ଏ ବିଷୟବସ୍ତୁ ହେଉଛି କିଏ କରୁଛି ଷଡ଼ଯନ୍ତ୍ର, କ'ଣ ପାଇଁ ହେଉଛି ଷଡ଼ଯନ୍ତ୍ର, କ'ଣ ପାଇଁ ସାହାରା ଜମାକାରୀମାନେ ପରିଶାନରେ ଅଛନ୍ତି, ଇଏ ଟାର୍ଗେଟ୍ କାହାକୁ କରାଯାଉଛି, କିଏ କରୁଛି ଟାର୍ଗେଟ୍, କ'ଣ ରହିଛି ଉଦ୍ଦେଶ୍ୟ, ଲୋକମାନେ କାହିଁକି ହଇରାଣ ହେଉଛନ୍ତି? ଯଦି ମାନ୍ୟବର ସୁପ୍ରିମକୋର୍ଟରେ କେସ୍ଟି ପେଣ୍ଡିଂ ଅଛି ଆଉ ତାହା ହିୟରିଂ ହେଉଛି, ଲଗାତାର ହିୟରିଂ ହେଉଛି, ପୁଣି ଅଟକି ଯାଉଛି, ପୁଣି ଡେରି ହେଇଯାଉଛି, ପୁଣି ସିକ୍ୟୁରିଟି ଏଜେନ୍ସି ମାନେ ଯାଞ୍ଚ କରୁଛନ୍ତି, ପ୍ରକୃତ ରହସ୍ୟ କ'ଣ? ତେଣୁ ସେ ରହସ୍ୟକୁ ନେଇକି ଆଜି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ଏବଂ ଜଣେ ବରିଷ୍ଠ ମଧ୍ୟ ଏ ବିଷୟରେ ମୁହଁ ଖୋଲିଛନ୍ତି ଏବଂ ସୁନ୍ଦର କଥା ମଧ୍ୟ ସେ ବିପଦ କହିଛନ୍ତି ଯେ କେହି ନା କେହି ଆ ଭିତରେ ଅଛି, କିଛି ନା କିଛି ସମ୍ପର୍କିତ ଲୋକ ଅଛନ୍ତି ଯେଉଁମାନେ କି କେସ୍ଟାକୁ ଲିଙ୍ଗରିଂ କରିବାକୁ ଚାହୁଁଛନ୍ତି, ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ସମାଧାନ ହେଇଗଲେ ଲୋକ ପଇସା ପାଇଯିବେ, ସମାଧାନ ହେଇଗଲେ ସାହାରାର ପୂର୍ବସ୍ଥିତି କାଳେ ଫେରିଆସିବ, ସମାଧାନ ହେଇଗଲେ କାଳେ ପୁଣି ଯେଉଁ ୱାର୍କରମାନେ ବସି ଯାଇଛନ୍ତି ସେ ପୁଣି ତାଙ୍କ ରୋଜଗାର ପାଇଯିବେ। ତ କିଛି ଲୋକ ଚାହୁଁଛନ୍ତି, କିଛି ଆଦେହରେ ଅଛନ୍ତି ଯେ ଚାହୁଁଛନ୍ତି ସେ ଆଉ ଦୋବାରା ସାହାରା ଇଣ୍ଡିଆ ଉପସ୍ଥିତ ନ ରହୁ ବା ତା'ର ଉପସ୍ଥିତି ଜାହିର ନ କରୁ, ଅନ୍ୟମାନଙ୍କର ଉନ୍ନତି ନ ହେଉ, ଲୋକମାନଙ୍କର ପଇସା ଠିକ୍ ଟାଇମ୍ରେ ନ ମିଳୁ। ଏକଥା ମୁଁ କହୁନି ଆଜ୍ଞା। ଦେଖନ୍ତୁ, ଏ ବନ୍ଧୁ ଜଣକ ଜଣେ ବରିଷ୍ଠ କ'ଣ କହୁଛନ୍ତି, ନିଶ୍ଚିତ ଆପଣ ଜାଣିପାରିବେ ଏ କଥାରୁ।
क्यों सर्वर बंद है? क्यों नहीं अलग सर्वर का जुगाड़ करने के लिए कोशिश किया जा रहा है? हाँ? मतलब ये कहना चाह रहा है कि शंकर दास बदनाम नहीं है तो इसको बदनाम करो, करो, पहले इसको निकाल दो, फिर इसको ढकेल दो, फिर इसको फेंक दो, फिर इसको लात मारो, जैसे तैसे करना करो। क्यों? क्या अभिलाषा है और किसका, कौन क्या अभिलाषा लेके आगे बढ़ रहा है साहारा को बर्बाद करने के लिए? सोसाइटी के ऊपर मेरा फिर एक क्वेश्चन। अब देखिए, एकदम मैच कर गया। 16 साल, 16 चीफ जस्टिस, 16 हमारे अगेंस्ट में खड़ा है, 16 एकदम गिनिए, एकदम गिनिए। इसमें मैंने इत्तेफाक से एकदम कितना बड़ा इत्तेफाक देखिए, पूरा मैच कर गया एकदम। RBI, SEBI, IRDA, RERA, CBI, EPFO, SAT, EOW, CRCS, ED, CID, SFIO, SC, police, MCA, पूरा। 2010 से 2025, 16 साल। और justice, chief justice, honourable chief justice SH Kapadia से लेकर सूर्यकांत, गिन लीजिए 16। और कितना, एक को तो आप एकदम शमशान घाट पहुंचा दिए हैं। 16 नवंबर 2023 को हम लोग पहुंच गए थे बैकुंठ धाम, लखनऊ में स्थित बैकुंठ धाम में, लगभग 3 3:30 बजे के आसपास। और अब 18 लाख को डालोगे, डालो, इनके साथ 5 जोड़ ले, ये 90 लाख को डालोगे, डालो। फिर आप क्या कहना चाहते हो? आप कहना
ଏ କେସ୍ଟା ଦୀର୍ଘ 10 ମସିହାରୁ ହିଁ ଚାଲି ଆସୁଛି, ଯେଉଁଟାକି 16 ବର୍ଷ କମ୍ପ୍ଲିଟ୍ ହେଲାଣି। ସେ ମହୋଦୟଙ୍କ କହିବା କଥା, 16 ବର୍ଷ ହେଲାଣି ଗୋଟେ କେସ୍କୁ ଜାଣିକିରି କାହିଁକି ଚପେଇ ଦିଆଯାଉଛି, ଯେଉଁଠିକି 16 16 ଜଣ ଚିଫ୍ ଜଷ୍ଟିସ୍ଙ୍କର ରିଟାୟାର୍ଡ଼ ହେଇସାରିଲାଣି। ଯେଉଁ ମାନନୀୟ ସୁପ୍ରିମକୋର୍ଟର CJI ବର୍ତ୍ତମାନ ଅଛନ୍ତି, ତାଙ୍କୁ ମିଶାଇଲେ ବର୍ତ୍ତମାନ 16 ଜଣ ହେବ। 16 ବର୍ଷ ବି କମ୍ପ୍ଲିଟ୍ ହେଇଗଲାଣି, ଆଉ 16 ପ୍ରକାର ଏଜେନ୍ସି ଯାଞ୍ଚ କରୁଛନ୍ତି ସାହାରାକୁ। ଯଦି ବି କିଛି ସୁଯୋଗ ମିଳୁଛି, ତାକୁ ସାଙ୍ଗେ ସାଙ୍ଗେ କୌଣସି ପ୍ରକାରରେ ତା ପଛରେ ଲାଗିକି ତାକୁ ବନ୍ଦ କରିବା ପାଇଁ ପ୍ରୟାସ ଜାରି ହେଉଛି। ଯେମିତିକି ଆପଣଙ୍କ ସମ୍ମୁଖରେ ବରିଷ୍ଠ ଭାଇ ଜଣେ କହିଲେ, ଯେତେବେଳେ ଆପଣ ରିଫଣ୍ଡ ପୋର୍ଟାଲର ପ୍ରୟାସ କରିଛନ୍ତି, ରିଫଣ୍ଡ ପୋର୍ଟାଲରେ ବ୍ୟବସ୍ଥିତ ହେଉଛି ଆଉ ଡେଫିସିଏନ୍ସି ହଟିଲେ ଲୋକମାନଙ୍କର ପଇସା ଆସୁଛି, ତେବେ ଡେଫିସିଏନ୍ସି ହଟଉଥିବା ସର୍ଭର ଯେଉଁ ବ୍ରାଞ୍ଚ ଅଫିସ୍, ତାକୁ କ'ଣ ପାଇଁ ବନ୍ଦ କରାହେଇଛି? ତାକୁ କୌଣସି ଅନ୍ୟ କେସ୍ରେ ଛନ୍ଦିକି ତାକୁ ବନ୍ଦ କରିବାର ଉଦ୍ଦେଶ୍ୟ ସିଧାସଳଖ ଭାବରେ ଜାହିର କରିବାକୁ ପଡ଼ୁଛି ବା ସିଧାସଳଖ ଭାବରେ ଜାହିର ହେଉଛି। ଯେଉଁ ଷଡ଼ଯନ୍ତ୍ର ହେଇଛି ବା ଯେଉଁ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟକ୍ରମ ହେଉଛି, ଏଥିରୁ ସ୍ପଷ୍ଟ କାଳେ ସାହାରା ବର୍ତ୍ତିକି ପଳେଇଯିବ, କାଳେ ତାଙ୍କ ଜମାକାରୀ ସମ୍ପୂର୍ଣ୍ଣ ପେମେଣ୍ଟ ପାଇଯିବେ, କାଳେ ପୁଣି ବ୍ରାଞ୍ଚ ଖୋଲିଯିବ, କାଳେ ଲୋକମାନଙ୍କର ପୁଣି କଲେକ୍ସନ୍ ହେବ, କାଳେ ସାହାରାକୁ ପରମିସନ୍ ମିଳିଯିବ ପୁଣି ପୁନର୍ବାର ବିଜନେସ୍ କରିବା ପାଇଁ। ତ ଇଏ କେଉଁଠି ନା କେଉଁଠି, କାହିଁ ନା କାହିଁ, କେଉଁ ଜାଗାରେ ନା କେଉଁଠି ସରକାରଙ୍କର ଭୂମିକାକୁ ଇସାରା କରୁଛି ଯେ ସରକାର ଜମାକାରୀଙ୍କ ପାଇଁ କାହିଁକି ବ୍ୟତିବ୍ୟସ୍ତ ହେଉନାହାନ୍ତି, ଦୀର୍ଘ ଦିନର ସମସ୍ୟାଟାକୁ କାହିଁକି ଲମ୍ବେଇକି ଚାଲୁଛନ୍ତି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଆପଣଙ୍କ ମନରେ ସୃଷ୍ଟି ହେଇଥିବ, ଆମ ମନରେ ବି ହେଉଛି। ସେ ଭାଇ ମଧ୍ୟ ସେଇ ପ୍ରଶ୍ନର ଉତ୍ତର ରଖିଲେ ନା, ଏଇଟା କାହିଁକି ଚାଲିଛି, ଏ ଫାର୍ସ କାହିଁକି ଚାଲିଛି? ଯଦି ଜମାକାରୀମାନଙ୍କର ସମ୍ପୂର୍ଣ୍ଣ ପେମେଣ୍ଟ ଉଦ୍ଦେଶ୍ୟ ସରକାରଙ୍କର ଅଛି, ତେବେ ମାଚୁରିଟି ଡେଟ୍ କାହିଁକି ଦେଖାଯାଉଛି? ନମ୍ବର 1 ପଏଣ୍ଟ ଦେଖନ୍ତୁ, ଆପଣ ବି ଅନୁଭବ କରିପାରିବେ, ମାଚୁରିଟି ଡେଟ୍ର ଆବଶ୍ୟକତା କ'ଣ ଅଛି ଯଦି ତୁମେ କେବଳ ମୂଳ ଦେଉଛ? ଲିମିଟେଡ଼ 50,000 ଦବୁ, ତାଠୁ ଅଧିକା ଦେବୁନି, କାହିଁକି ଦିଆଯାଉଛି? ଏବଂ ଅନ୍ୟ ଜମି ସଂକ୍ରାନ୍ତରେ ଯେଉଁ ଡିଲ୍ ଆସିଥିଲା, ଏଇ ସିଏ ପୁଣି ଚୁପଚାପ ହେଇ ବସିଗଲେଣି, ସାଇଲେନ୍ସ ହେଇଗଲେଣି। ତ କୋର୍ଟରେ ଶୁଣାଣି କାହିଁକି ତରତରିଆ ଭାବରେ କରାଯାଉ ନାହିଁ? ଆଉ ମଝିରେ ଯେମିତି ଆଗ୍ରେସିଭ୍ ହେଇଥିଲା, ବର୍ତ୍ତମାନ ହେଉନାହିଁ। ଏଇ ଜମାକାରୀମାନଙ୍କର ପେମେଣ୍ଟଟାକୁ ରୋକି ଦିଆଯାଉଛି। ସରକାରଙ୍କର କିମ୍ବା କୌଣସି ଗୋଟିଏ ତୃତୀୟ ପକ୍ଷର ବହୁତ ବଡ଼ ଷଡ଼ଯନ୍ତ୍ରର ଶିକାର ହେବାର ସମ୍ଭାବନା ଜାଣି ହେଉଛି ଏ କଥାରୁ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଲାଇକ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆଜି ରାତିରେ ମଧ୍ୟ ଆପଣଙ୍କ ସହିତ ଲାଇଭ୍ରେ ଆସନ୍ତୁ। ରାତି 8ଟାକୁ ମୁଁ ମଧ୍ୟ ଲାଇଭ୍ରେ ଆସିବି ଆପଣଙ୍କ ସହିତ ଏବଂ ଆପଣଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ଦେବି। ଇଏ ଗୋଟେ ବହୁତ ବଡ଼ ଇଙ୍ଗିତ କରୁଛି ଯେ ସାହାରା ଜମାକାରୀମାନଙ୍କର ଏ ଯେଉଁ ପେମେଣ୍ଟ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା ଯେଉଁ ସିଷ୍ଟମ୍, ସେ ସିଷ୍ଟମକୁ ଆଜି ସମଗ୍ର ଭାରତବର୍ଷରେ ନିନ୍ଦା କରାଯାଉଛି। ଆମେ ବିଶ୍ୱରେ ନମ୍ବର 1 ହେଲେ କ'ଣ ହେବ, କିନ୍ତୁ ଆମ ଭିତରେ ଥିବା ଯେଉଁ ଅସୁବିଧା, ଯେଉଁ ଗରିବ, ଯେଉଁ ହଇରାଣ ହେଉଥିବା, ହରକତ ହେଉଥିବା ଲୋକମାନଙ୍କର ପେମେଣ୍ଟ ହେଇପାରୁନାହିଁ। କ'ଣ 50,000 ଥିବା ଭିତରେ ଥିବା ଲୋକଙ୍କର ପଇସାର ଆବଶ୍ୟକତା ଅଛି, 5 ଲକ୍ଷ ଉପରେ ଥିବା ଲୋକଙ୍କର ପଇସାର ଆବଶ୍ୟକତା ନୁହେଁ? କୋଟିଏ ଟଙ୍କା ରଖିଥିବା ଲୋକର ଟଙ୍କା କ'ଣ ଟଙ୍କା ନୁହେଁ? ତ ଖାଲି ସେଇମାନଙ୍କୁ ଯେଉଁ ଛୋଟ ଛୋଟ କଷ୍ଟମରକୁ ସନ୍ତୁଷ୍ଟି କରାଯିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ତାଙ୍କୁ ସନ୍ତୁଷ୍ଟ କରାଯାଇ ଦୀର୍ଘ ଦିନକୁ କେସ୍ ଲମ୍ବେଇବାର ମତଲବ କ'ଣ? ତ ଇଏ ତ କିଛି ନା କିଛି ନିଶ୍ଚିତ ଗୋଟେ ଆଡ଼କୁ ଇସାରା କରୁଛି, ଯେଉଁଟା ନିଶ୍ଚିତ ଭଲ ନୁହେଁ। ତେଣୁ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଦରକାର ଏବଂ ସରକାର ମଧ୍ୟ ଏ କଥାକୁ ଗୁରୁତ୍ୱ ଦେବା ଦରକାର ଏବଂ ଶୀଘ୍ର ସାହାରା ଜମାକାରୀମାନଙ୍କର ସମସ୍ୟାର ସମାଧାନ କରି ସମ୍ପୂର୍ଣ୍ଣ ଜମାକାରୀଙ୍କୁ ପୂର୍ଣ୍ଣ ପେମେଣ୍ଟ ହେବା ନିହାତି ଜରୁରୀ। ନମସ୍କାର, ଜୟ ଜଗନ୍ନାଥ।